ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଜ୍ଞା ସମ୍ ମେମୋରିଜ୍। ତ ଶୁଭ ସକାଳ। ଆଜି ହେଉଛି ସୋମବାର। ମୁଁ ମନ୍ଦିର ଯିବି, ତେଣୁକରି ମୁଁ ଗାଧେଇକି ଏବେ ରେଡ଼ି ହେବାକୁ ଯାଉଛି। ଆଉ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ଆପଣମାନେ ଭାବୁଥିବେ ମୁଁ ମନ୍ଦିର କହିକି କ'ଣ କଲେଜ ଡ୍ରେସ୍ରେ ରେଡ଼ି ହେଇଗଲି। ତ ମୋତେ ମନ୍ଦିର ଯିବାକୁ ପଡ଼ିବ ଆଉ ତା ସହିତ କଲେଜରେ କ୍ଲାସ୍ କରିବାକୁ ପଡ଼ିବ। ତ ମୁଁ ଏବେ ରେଡ଼ି ହେଇଯାଇଛି। ତେବେ ଦେଖିବା। ତ ମୁଁ ଏବେ ଘର ବାହାରେ ଅଛି। ମୁଁ I card ପକେଇକି ରେଡ଼ି ହେଉଛି। ଏବେ ମୁଁ ଚାଲି ଚାଲି ଯିବି। ଏଇଟା ହେଉଛି ମୁଁ ସେୟାର କରିବି ଏବେ ମୋ ଗାଁ, ଗୋଟେ ଛୋଟ ସାଇ। ଏବେ ଚାଲି ଚାଲି ଯାଉଛି, ପହଞ୍ଚି ଯାଇଛି ମୋ କଲେଜ। କଲେଜରେ ପହଞ୍ଚି ଯାଇଛି। ବଟ୍ ମୁଁ ଚାଲି ଚାଲି ଘରୁ ଆସିଛି। ମୋତେ ଗୋଟେ ସାଇକେଲକୁ ଠିକ୍ କରିବାକୁ ପଡ଼ିବ, ଯେଉଁଥିରେ ମୁଁ ଯିବି ମନ୍ଦିର। ତ ସାନ ଭଉଣୀ କି ଫ୍ରେଣ୍ଡମାନଙ୍କଠୁ ମୁଁ ଗୋଟେ ସାଇକେଲ ମାଗିକି ନେବି। ଜଟିଆ ବାବା, ଯେହେତୁ ଆମ ମହିମା ମହାବିଦ୍ୟାଳୟ, ତ ଇଏ ହେଉଛନ୍ତି ଆମର ଜଟିଆ ବାବା। ୟାଙ୍କ ପାଖରେ ସବୁଦିନ ଆମର ଯେତେବେଳେ ଆମର କିଛି ଫଙ୍କସନ୍ ହୁଏ, ତ ୟାଙ୍କଠୁ ଆମର ପ୍ରଥମେ ଷ୍ଟାର୍ଟ ହୁଏ। ତ ଏଇଟା ଗୋଟେ ସାନ ଭଉଣୀ, ତାଠୁ ମୁଁ ଟିକେ ସାଇକେଲଟା ମାଗିକି ନେବି, ଯିବି ମନ୍ଦିର।
ହେଲା ରେ ହେଲା।
ମୁଁ ଏବେ ମାର୍କେଟରେ ପହଞ୍ଚିଗଲି। ମାର୍କେଟ, ଯୋରନ୍ଦା ମାର୍କେଟ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଓମ୍ ଶ୍ରୀ ଶ୍ରୀ ଯୋଗେଶ୍ୱର ମନ୍ଦିର, ବିଜେ ପୀଠ, ଯୋରନ୍ଦା। ପହଞ୍ଚିଗଲି ମନ୍ଦିରରେ। ମୁଁ ବାବାଙ୍କ ପାଖେ ପହଞ୍ଚିଗଲି। ହେଉଛନ୍ତି ମା ପାର୍ବତୀ ମନ୍ଦିର। ତ ଆଜି ଥିଲା ପୌଷ ମାସ, ତେଣୁକରି ମନ୍ଦିରରେ ଏତେ ଭିଡ଼ ନାହିଁ। ତ ଆପଣମାନଙ୍କୁ ମୁଁ ଭଲ ଭାବରେ ମନ୍ଦିର ବି ଦେଖାଇଲି ଆଉ ପରିଭ୍ରମଣ ମଧ୍ୟ କରାଇଲି।
ପହଞ୍ଚି ଯାଇଛି ମୁଁ ପୁଣି କଲେଜ। ଆମର ଆଜି 10ଟାରୁ କ୍ଲାସ୍ ଥିଲା। ସାର୍ ବି କହିଥିଲେ ଜଲ୍ଦି ଆସିବା ପାଇଁ। ମୋର ବହୁତ ଲେଟ୍ ହେଇଗଲାଣି। ଆଜି ବି ଚିଡ଼ା ପଡ଼ିବ। ତ ମୁଁ ଏବେ ଯାଉଛି କ୍ଲାସ୍ କରିବି। ଟିକେ ଚିଡ଼ା ତ ପଡ଼ିବ। ମୋର ଏବେ 3ଟା କ୍ଲାସ୍ ସରିଗଲା। ଆଉ ମୋର ମନେ ନାହିଁ ଆପଣମାନଙ୍କୁ କହିବା ପାଇଁ, ମୁଁ ଆଜି ପୁଅ ଆଣିଥିଲା କୋଳି, ତ ମୁଁ ନେଇ ଆସିଛି। ଆଉ ଆପଣମାନେ ତ ଜାଣିଛନ୍ତି କୋଳି କେତେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଏଇଟା ସବୁ ମୋ ଫ୍ରେଣ୍ଡମାନଙ୍କୁ ଦେବି, ଦେଖନ୍ତୁ।
କଣ କରୁଛୁ?
ତ ମୁଁ ଏବେ କଲେଜରୁ କ୍ଲାସ୍ ସାରିକି ଘରକୁ ଯାଉଛି। ଏଇଟା ମୋର ପ୍ରାଇଜ୍ ରହିଯାଇଥିଲା, ତ ସାର୍ ଆଜିଙ୍କଠୁ ଆଣିକି ମୁଁ ଆସିଛି। ତ ଏବେ ଚାଲି ଚାଲି ପୁଣି ଯିବାକୁ ପଡ଼ିବ ଘରକୁ। ଆମ କଲେଜରେ ମୁଁ ତ କହିଥିଲି ଚିଡ଼ା ପଡ଼ିବ, ତ କ'ଣ ଚିଡ଼ା ପଡ଼ିଲା? ହେଉଛି ପଡ଼ିଲା ଏଇଆ କି ଆଉ ତୋର ଏବେ ମନେ ପଡ଼ିଲା କ୍ଲାସ୍ କଥା? ମୁଁ କହିଲି, ସାର୍ ନାଇଁ ସାର୍, ଟିକେ କାମ ରହିଯାଇଥିଲା ଆଉ କରିପାରିଲିନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମ୍ୟାମ୍ ଯେତେବେଳେ ଆଜି ଆମକୁ ଗୋଟେ କୋଶ୍ଚିନ୍ କଲେ, କେଉଁଥିର, ହିଷ୍ଟ୍ରିର, ଗ୍ରୀକ୍ ହିଷ୍ଟ୍ରିର ପଢ଼ା ହେଉଛି, ଆମକୁ ଗୋଟେ କୋଶ୍ଚିନ୍ କଲେ, ଆସିଲାନି। ତ ସାର୍ ମ୍ୟାମ୍ ଆମକୁ ମ୍ୟାମ୍ କହିଲେ, ଆଉ ତୁମେ ଆଉ ଇଂଲିଶ ଅନର୍ସରୁ ପୁରା ମାଇଣ୍ଡ ବାହାର କରିଦିଅ, ଆଉ ତୁମେମାନେ ଟିକେ ଏବେ ହିଷ୍ଟ୍ରିକୁ ପଢ଼, ନହେଲେ ସବୁ ମାଇଣ୍ଡ ବ୍ଲାଙ୍କ ହେଇଯିବ। ଆଉ ସାର୍ କହିଲେ, ଆମର ପ୍ରଜେଶ ସାର୍ କହିଲେ, ଆମର ଆଜି ଗୋଟେ ଚାଲିଥିଲା କ୍ଲାସ୍, ସେଥିରେ ସାର୍ ପଢ଼ଉଥିଲେ। ଆମର କହିଲେ କି ଡିଫରେଣ୍ଟ ମିନିଂ ଅଫ୍ ସେଲ୍ଫ। ଆଜି ଆମର ଆଗକୁ ବଡ଼ ଭାଇ ଭଉଣୀମାନେ, ସେ ସିନିୟର ଭାଇ ଭଉଣୀମାନେ, ସେମାନଙ୍କର ସରିଯାଉଛି, ତ ସେମାନଙ୍କୁ କେମିତି କ'ଣ ଦିଆଯିବ ଫେୟାରୱେଲ୍, ତ ସେଇ ବିଷୟରେ କିଛି ଡିସ୍କସନ୍ ହେଲା। ଫାଇନାଲି ମୁଁ ପୁଣି ଆସିକି ପହଞ୍ଚିଗଲି ମୋ ରୁମ୍ରେ। ତ ଆପଣମାନେ ଭାବୁଥିବେ ଆଜି ମୁଁ ଦିନଟାଙ୍କ କ'ଣ ପାଇଁ ଖାଇନି। ତ ଆଜି ମୋର ଫାଷ୍ଟିଂ, ତ ମୁଁ ସେଥିପାଇଁ କିଛି ଖାଇନି। ଏବେ ଖାଇବି। ଆଉ କ'ଣ କହିବି, ଆଜି ଦିନଟାଙ୍କ ଆପଣଙ୍କ ସହିତ ସବୁକିଛି ସେୟାର କଲି। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ ମୋତେ ନିହାତି କମେଣ୍ଟରେ ଜଣାଇବେ, ଆଉ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ହିଟ୍ ଦ ବେଲ୍ ଆଇକନ୍। ଆଉ କେମିତି ମୁଁ ନେକ୍ସଟ ଇଏରେ ମୁଁ କ'ଣ କରୁଛି, କ'ଣ ନାହିଁ, ଆଜି ତ ଆପଣମାନେ ଦେଖିଲେ ମୁଁ କଲେଜ ଯାଇଥିଲି, କଲେଜର ସବୁ ଷ୍ଟୋରି ଆପଣମାନଙ୍କୁ ସେୟାର କଲି, ଯାହା ବି କଲି। ତ ଆଶା କରୁଛି ବହୁତ ଭଲ ଲାଗିବ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।